ଜୟପୁର ସହରର ମହାତ୍ମାଗାନ୍ଧୀ ମାର୍ଗ ରାସ୍ତାର ପ୍ରଶସ୍ତିକରଣ ଚଉଡ଼ା କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଯାଇଛି। ଏଥିନିମନ୍ତେ ଜୟପୁର ପୌର ପ୍ରଶାସନ ପକ୍ଷରୁ ଏମ୍ଜି ରୋଡର ଉଭୟ ପାର୍ଶ୍ୱରେ ଥିବା ଦୋକାନୀମାନଙ୍କୁ ପୂର୍ବରୁ ସୂଚନା ଜାରି କରାଯାଇଥିଲା। କିନ୍ତୁ ଏହାକୁ ବ୍ୟବସାୟିକ ସଂଘ ପକ୍ଷରୁ ବିରୋଧ କରାଯାଉଥିଲା। ଏହି ରାସ୍ତାକୁ ଚଉଡ଼ା କରିବା ପାଇଁ ଜୟପୁର ପୌରପାଳିକା ଦ୍ୱାରା ବାରମ୍ବାର ପ୍ରୟାସ ଜାରି ରହିଥିଲା। ଏହି ମଧ୍ୟରେ ଜୟପୁର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଅନେକ ଅଧିକାରୀ ଆସିକି ଯାଇଛନ୍ତି। ଚଳିତ ବର୍ଷ ଅକ୍ଟୋବର ମାସ 28 ତାରିଖରେ ଜୟପୁର ଉପଜିଲ୍ଲାପାଳ ସୁଶ୍ରୀ ଆକ୍ୱାଭରାମ ଶସ୍ୟା ରେଡ୍ଡି ଜୟପୁର ପୌରପାଳିକାର ଦାୟିତ୍ୱ ନେବା ପରେ ଦୀର୍ଘ ଦିନର ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଛନ୍ତି। ଜୟପୁର ପୌର ପ୍ରଶାସନ ପକ୍ଷରୁ ରାସ୍ତାର ଉଭୟ ପାର୍ଶ୍ୱରେ ଜାଗା ଚିହ୍ନଟ କରି ବାରମ୍ବାର ରଙ୍ଗ ମରାଯାଉଥିଲା। ପରବର୍ତ୍ତୀ ସମୟରେ ଏମ୍ଜି ରୋଡ ବ୍ୟବସାୟିକ ସଂଘର ଚାପରେ ଆସି ପୌର ପ୍ରଶାସନ ଚୁପ୍ ରହୁଥିଲା। କୌଣସି ପ୍ରକାରରେ ମଧ୍ୟ ଉଚ୍ଛେଦ କରାଯାଇ ପାରୁନଥିଲା। ଦୀର୍ଘ ଦିନର ସମାଧାନ ପାଇଁ ଜଣେ ଦକ୍ଷ ଆଇଏଏସ୍ ଅଧିକାରୀଙ୍କ ନେତୃତ୍ୱରେ 3 ଦିନ ପୂର୍ବରୁ ସୂଚନା ଜାରି କରାଯାଇଥିଲା। ସୂଚନା ଅନୁସାରେ ଦୋକାନୀ ବଜାରୀଙ୍କୁ ମାପଚୁପ କରାଯାଇଥିବା ଜାଗା ପର୍ଯ୍ୟନ୍ତ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଜି ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଇଛି। ଏହି ଉଚ୍ଛେଦ ପ୍ରକ୍ରିୟା ଦୀର୍ଘ ଦିନ ଧରି ଚାଲିବାକୁ ଥିବାବେଳେ କୌଣସି ପ୍ରକାରର ବିଶୃଙ୍ଖଳା ପରିସ୍ଥିତି ନ ଉପୁଜିବା ପାଇଁ ଜୟପୁର ପୌର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଉପସ୍ଥିତ ରହି ସମସ୍ତ ପ୍ରକାରର କାର୍ଯ୍ୟ ସତର୍କତାର ସହ ଜାରି ରହିଛି।
ଏବେ ଆମେ ଏଭିକ୍ସନ୍ ଡିମୋଲିସନ୍ ଷ୍ଟାର୍ଟ କରୁଛୁ। ବହୁତ ଜଣ ସେମାନେ ନିଜେ ନିଜେ କରୁଛନ୍ତି और हमारा SDPO sir ଅଛନ୍ତି, ପୋଲିସ ଫୋର୍ସ ଅଛି, ଆମର ଆମ୍ବୁଲାନ୍ସ ରେଡ଼ି ଅଛି, ଫାୟାର ଟିମ୍ ସବୁ। ଆମେ precautions we made everything ready, so କିଛି ପ୍ରୋବ୍ଲେମ୍ ନାହିଁ। ତାଙ୍କର ଷ୍ଟ୍ରକ୍ଚରକୁ କିଛି ଡ୍ୟାମେଜ୍ ହେବେ ନାହିଁ। ସେମାନେ ନିଜେ ନିଜେ କରିବାର ଅଛି। ଆମେ କେବଳ ସୁପରଭାଇଜ୍ କରୁଛୁ। ଯେଉଁ ଷ୍ଟେପ୍ସ ଯେଉଁଟା ଡିମୋଲିଶ କରିବାର ଅଛି, ସେ ଆମେ ଡିମୋଲିଶ କରୁଛୁ। ସବୁ ପୋଲିସ ଫୋର୍ସ ଅଛି, ମାନେ ମ୍ୟୁନିସିପାଲିଟି ଷ୍ଟାଫ୍ ଅଛି, ସବୁ ଅଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ସମସ୍ତେ precautions we are doing as per rules. ନାଇଁ, ରେଭେନ୍ୟୁ ମ୍ୟାପ୍ରେ ଅଛି, ତାଙ୍କର ବହୁତ ରୁଲ୍ସ ଅଛି। ଆଜ୍ ପର୍ ମ୍ୟୁନିସିପାଲିଟି ରୁଲ୍ସ ସେମାନେ ସେଟ୍ ବ୍ୟାକ୍ ଛାଡ଼ିବାକୁ ଅଛି, କିନ୍ତୁ ସେମାନେ ଛାଡ଼ିଲେ ନାହିଁ। ସୋ ସେ ଏନକ୍ରୋଚମେଣ୍ଟ ବି ଆମେ କରିବାର, ସେ ଏନକ୍ରୋଚମେଣ୍ଟ ରିମୁଭାଲ୍ ବି ଆମେ କରିବାର ଅଛି। ସୋ ସବୁ ଆଜ୍ ପର୍ ରୁଲ୍ସ କରୁଛୁ। ଷ୍ଟେ ଅର୍ଡ଼ର ତ ଆମେ ଏବେ ପର୍ଯ୍ୟନ୍ତ କିଛି ପାଇନାହିଁ और ପ୍ରୋସେସ୍ ତ ଚାଲିଛି। We are doing with everyone's cooperation. ଏମିତି କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ଆପଣ ଦେଖନ୍ତୁ, ସେମାନେ ନିଜେ ନିଜେ କରୁଛନ୍ତି, ତ କିଛି ପ୍ରୋବ୍ଲେମ୍ ନାହିଁ। ଇନଫ୍ୟାକ୍ଟ ଆମେ ତାଙ୍କୁ ହେଲ୍ପ କରୁଛୁ। JCB ଆମେ ନିଜେ JCB ଲଗାଇକି ତାଙ୍କୁ ହେଲ୍ପ କରୁଛୁ, ଆଉ କିଛି ନାହିଁ। ନାଇଁ, ପିଲର୍ସକୁ ଆମେ ଟଚ୍ କରିବେ ନାହିଁ। ଆମେ ଏତେ we will not do any damage. ସେମାନେ ନିଜେ ପିଲର୍ସକୁ ପଛପଟେ କରିକି କରିବାର ଅଛି। ଆମେ ପିଲର୍ସକୁ ଡ୍ୟାମେଜ୍ କରିବୁ ନାହିଁ। ମ୍ୟୁନିସିପାଲିଟି ଷ୍ଟାଫ୍ ତ ସେ ତ ଆମର ଷ୍ଟାଫ୍ ନା, ଆମେ ପ୍ରପର୍ ପ୍ରିକସନ୍ସ ନେଇକି ଆମେ ସେ ଡେମୋଲିଶ କରିବୁ। ନାଇଁ, ସମସ୍ତଙ୍କ ଆଜ୍ ପର୍ ମାର୍କିଂ, କେତେ ମାର୍କିଂ ହେଇଗଲା ସେତିକି ଆମେ
କୋରାପୁଟରୁ କରୁଣ ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।